ଛୁଆ ପିଲା ସମସ୍ତେ ଏତେ ହଇରାଣ। 1 କିଲୋମିଟର, 1.5 କିଲୋମିଟର ଦୂରରେ ପାଣି ଟାଙ୍କି ବନେଇ ଦିଆଗଲା। କେନ୍ ଅଫିସର କେନ୍ କାଣା ଆସିକରି ମେଜରମେଣ୍ଟ କରିକରି ଏଇ ଜିନିଷଟା କଲା, ଆମେ କିଛି ଜାଣି ନାଇଁ ପାରିଲୁ ଆଜ୍ଞା। ଆମ ଅଫିସର ମାନେ କହିଲେ ଯେ ଆମେ ଯାଇକରି ଖୁଦ୍ ତାଙ୍କେ ପଚରେଇଛୁ, ଆଜ୍ଞା, ଆମର ଗାଁକେ ପାଣି ଲାଗିପାରବା ତ? ହଁ, ନିଶ୍ଚୟ ଭାବରେ ଲାଗିପାରବା ବୋଲେ ଆମକେ ଠକି ଦେଇକରି ଚାଲିଗଲେ ଆଜ୍ଞା। ଆମେ ମୋର୍ ଝି ବୁଆସନ୍ ଏତେ ତକଲିଫ, ଏତେ କଷ୍ଟ। ପ୍ରଶାସନକେ ଆମେ, ଆମର ଯେନ୍ ଅଫିସରକେ ଆମେ କମ୍ପ୍ଲେନ୍ ବି କରି ସାରିଲୁ, ସେ ପ୍ରେସର ଦେଇକରି ପାଣି ଯିବା, କେତେ ବର୍ଷ ପରେ ପ୍ରେସର ହେବା ଯାଏ ଆଜ୍ଞା, ଆମେ ବି ଜାଣି ନାଇଁ ପାରବା।
ଏଥିର୍ ପାଣି ପାଇପ୍ର ଟେଣ୍ଡର ଦୁଇଥର ହେଲାନ, ଆଗରୁ ବି ଥରେ ଲାଗିଥିଲା, ସେ ଟାଇମ୍ରେ ବି ପାଣି ନେଇ ପହଞ୍ଚି ପାରୁଥାଇ। ଫେର୍ ନେକ୍ସଟ ଚେଞ୍ଜ କଲେ, ଏଇଥର ଫେର୍ କରିସନ୍, ଫିର୍ ବି ପାଣି ନେଇ ପହଞ୍ଚି ପାରୁ।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟୁପାଡ଼ର ପଞ୍ଚାୟତର ଜାମକାନି କିମ୍ବା ଜାମକାନିକେ ଯେନ୍ଟା କୁହାଯାଉଛି ତେତେଲପଡ଼ା ବୋଲିକରି, ସେହି ଗାଁରେ ଆମେ ପହଞ୍ଚିଛୁ। ଆଉ ଦେଖିପାରୁଥିବେ, ଏଇ ଜାଗାରେ କିଛି ଆଜ୍ଞାମାନେ ଅଛନ୍, ପୁରା ଗାଁର ଲୋକମାନେ ଅଛନ୍। ଆଜ୍ଞାମାନଙ୍କର ବହୁତ କିଛି ସମସ୍ୟା ରହିଲା, ଯେନ୍ ସମସ୍ୟାକେ ଦେଖାବାର ଲାଗି ଆଜି ଆମକୁ ସେମାନେ ଡାକିଛନ୍ ତାଙ୍କର ଗାଁକେ। ତାଙ୍କର ମୁଖ୍ୟ ସମସ୍ୟାଟା ରହୁଛେ ଯେ ଆପଣମାନେ ସମସ୍ତେ ଜାଣିଛନ୍, ପଶ୍ଚିମ ଓଡ଼ିଶା ପୁରା ଅବହେଳିତ ହେଇକରି ପଡ଼ି ରହିଛି। ଆଉ ଇ ଯେନ୍ ଅବହେଳିତ ହେଇକରି ପଡ଼ି ରହିଛି, ଅଧିକାଂଶ ଜାଗାକେ ଯିବେ ବୋଲେ କେନ ରାସ୍ତାର ସମସ୍ୟା, କେନ ପାଣିର ସମସ୍ୟା, ତ ଆଉ କେନ ଭିନ୍ନ ଭିନ୍ନ ସମସ୍ୟା ଲାଗି ରହିছে। କିନ୍ତୁ ସେହି ଜିନିଷଟା ସମାଧାନ ହେଇସାରିଛେ ଓନ୍ଲି କାଗଜପତ୍ରରେ। କାଗଜପତ୍ରରେ ସବୁ କିଛି ସମାଧାନ ହେଇଯାଇଛେ। ଏମାନେ ଯଦି ଦେଖିବେ ବୋଲେ ରୋଡ଼ ରାସ୍ତାରେ ବହୁତ ବଢ଼ିଆ ହିସାବେ ଅଛନ୍, ତାଙ୍କର ଗାଁକେ ସବୁ ସୁଖ ସୁବିଧା ମିଲି ସାରିଛେ। କିନ୍ତୁ କଥା ରହିଲା ଯେ ସେଟା ହଉଛେ ଖାଲି କାଗଜପତ୍ରରେ, କିନ୍ତୁ ଅରିଜିନାଲକେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟିଂକେ ପଲେଇ ଆସୁଛୁ, ସେହି ସମୟରେ ଆମେ ଦେଖବାର୍ ଲାଗି ପାଉଛୁ ଯେ ଏଇ ଗାଁକେ କିଛି ବି ହେନ୍ତା ସୁବିଧା ମିଲି ନାଇଁ ପାରବା। ଆମେ ତାଙ୍କର ସାଙ୍ଗେ ମାନେ ଅଛୁ ଇହାଦେ, ଆଉ ନିହାତି ଭାବରେ ତାଙ୍କର ସାଙ୍ଗେ କଥା ହେବା, ତାଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ କାଣା କାଣା ରହିଛି ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବି।
ମୋ ନାଁ ଭକ୍ତବନ୍ଧୁ ଦୀପ, ଗାଁ ଜାମକାନି ଏବଂ ଏଇ ଜାଗାରେ ଆମେ ତେତଲପଡ଼ାରେ ଅଛୁ।
ଆଜି ଆପଣମାନେ ଆମକୁ ଡାକିଲେ, ଏଇ ଜାଗାରେ ଆପଣଙ୍କର ସମସ୍ୟାର ଖବର ପ୍ରସାରଣ କରବାର ଲାଗି ଡାକିଛନ୍। କାଣା ରହିଛି ଆପଣଙ୍କର ମୁଖ୍ୟ ସମସ୍ୟାଟା, କାଣା ରହିଛି?
ଅନେକ ସମସ୍ୟା ତ ଅଛି ଆଜ୍ଞା, କିନ୍ତୁ ଓଭର ଟ୍ୟାଙ୍କ ଗୋଟେ ଯଦି ହେଇପାରତା ଏଇ ଜାମକାନି ତେତଲପଡ଼ାରେ ବୋଲେ ବହୁତ ସୁବିଧା ହେଇପାରତା। ସେଟା 2 କିଲୋମିଟର ହଉ, ସେ ଓଭର ଟ୍ୟାଙ୍କରୁ ପାଣି ସେ ବାଗପଡ଼ା ପାଖେ ଯାଇ ଟୋଟାଲି ନେଇ ଯାଇପାରବା। ସେଥିଲାଗି ଆମର ଟିକେ ଆପତ୍ତି କରୁଛୁ।
ଆପଣ କହୁଛନ୍ ଓଭର ଟ୍ୟାଙ୍କ ହେବାର କଥା। ଆପଣଙ୍କର ଗାଁକେ ଯଦି ଦେଖମା ବୋଲେ ତ ଆଜ୍ଞା ସବୁ ଆଡ଼କେ ଲାଗିଛେ, ପାଇପ୍ ଲାଇନ୍ ମାନେ ତୁପା ଯାଇଛେ, ଆଉ ସବୁ ଆଡ଼କେ ପାଇପ୍ ଲାଇନ୍ ମାନେ ବାହାରିଛେ, କିନ୍ତୁ ସେଥିରେ କାଣା ପାଣି ନେଇ ଆସି ପାରବା ଫେଲ୍?
ଏଇଟା ନାଁକେ ପାଇପ୍ ଲାଗିছে, କିନ୍ତୁ ପାଣି ସପ୍ଲାଇ ନେଇ ପାରବା ସମ୍ପୂର୍ଣ୍ଣ ଭାବରେ।
କାଣା ରହିଛି ଆଜ୍ଞା ମୁଖ୍ୟ, କାଣା ଏନ୍ତା ହେଲା ଯେନ୍ଥି ଲାଗି ବୋଲିକରି ଆପଣଙ୍କର?
ପ୍ରେସର ପଡ଼ି ନାଇଁ ପାରବା ସିଆଡ଼ୁ, ଉଚ୍ଚା ଜାଗା ହେଇଛେ ବୋଲିକିରି।
ଆପଣଙ୍କର ଗାଁରେ ଓଭର ଟ୍ୟାଙ୍କି ହେଇଛି?
ଓଭର ଟ୍ୟାଙ୍କି ସେ ତେତଲପଡ଼ା ହେଇছে, ଜାମକାନି ପଲସାପଡ଼ାରେ ହେଇଛି।
ପଲସାପଡ଼ା?
ପଲସାପଡ଼ାରେ ହେଇଛି।
ଏନୁ କେତେ ଦୂରିଆ ହେଇଯାସେ?
1 କିଲୋମିଟର ହେବା।
1 କିଲୋମିଟର?
ହଁ, 1 କିଲୋମିଟର ହେବା।
1 କିଲୋମିଟର ହେଇଯାସେ ଦୁରିଆରେ ଟାଙ୍କି ବନିଛି। ଆପଣଙ୍କର ଗାଁକେ ପାଇପ୍ ଲାଇନ୍ କନେକ୍ସନ୍ ସେଥିରୁ ଆଇଛି?
କନେକ୍ସନ୍ ରହିছে, କିନ୍ତୁ ପାଣି ସିଆଡ଼କେ ଯାଇ ନାଇଁ ପାରବା।
ଆସି ନି ପାରବା।
ଆସି ନାଇଁ ପାରବା।
ମୁଖ୍ୟ ସମସ୍ୟାଟା ହଉଛେ ଯେ ଏଇ ଗାଁକେ ଗୋଟେ ଓଭର ଟ୍ୟାଙ୍କ ଦରକାର ଥିଲା, ପାଣିର ସମସ୍ୟା ରହେଲା, ଆଉ ପାଣିର ସମସ୍ୟାର ସମାଧାନ ଲାଗି ଗୋଟେ ଟାଙ୍କି ବି ଦିଆଗଲା, କିନ୍ତୁ ସେହି ଟାଙ୍କିଟା ଦିଆଯାଇଛେ ଇ ତେତେଲପଡ଼ା ଗାଁରେ ନାଇଁ ଦେଇକରି ସେଟା ଦିଆଯାଇଛି ପଲସାପଡ଼ା ଗାଁରେ। ତ ସେହି ଗାଁରୁ ଏଇ ଗାଁକେ ଡାଇରେକ୍ଟ କନେକ୍ସନ୍ ଦିଆଯାଇଛି, ଯାହାଟାକି ଆପଣମାନଙ୍କୁ ମାନେ ଦେଖିପାରୁଥିବେ, ଏଇ ଯେନ୍ କନେକ୍ସନ୍ ମାନେ ଲାଗିଛେ, ଆଉ ଇ ଯେନ୍ କନେକ୍ସନ୍ କରାଯାଇଛେ, ଇଥିରେ ପାଣି ଆସବାର କଥା ଆଜ୍ଞା, କିନ୍ତୁ ଏଥିରେ ପାଣି ନାଇଁ ଆସବା, ଖାଲି ହେନ୍ତା ଶୁଖା ଠଡ଼ ଠଡ଼ ହେଇକରି ପଡ଼ି ରହିଛେ, ଯେନ୍ଥିର୍ ଲାଗି ବୋଲିକରି ଇ ଗାଁର ଲୋକମାନେ ପାଣି ଖାଇ ନାଇଁ ପାରବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବି।
ହଁ, ମୁଇଁ ଆର୍ କାଣା କରମି, ଆଜିକେ 5 ବର୍ଷ ହେଇଗଲା ଟାଙ୍କି ବନିକରି ସେନେ, ଏ ପର୍ଯ୍ୟନ୍ତ ପାଇପ୍ ତିନିଟା ଚାରିଟା ଠିକାଦାର ମାନେ ଗଲେ, କେତେବେଲେ ପାଣି ନେଇଯାଉଛି। ଆମେ ଲେଖି ପଢ଼ି କରି ମଧ୍ୟ କମ୍ପ୍ଲେନ୍ ବି ଦେଲୁ, ସେଟା ବି ନେଇ ହେଇପାରବା। ଆରୁ ସେମାନେ ଇନୁ ଗଲା ବେଲକେ ଆର୍ ସେ ଜିନିଷଟା ଆର୍ ବାପସ ନାଇଁ ଆସବାର୍ ନା। ହେଥିର୍ ଲାଗି ଆମେ କହୁଛୁ ଓଭର ଟ୍ୟାଙ୍କ ଗୋଟେ ଦେଲେ ବେଲେ ଭଲ୍ ହେବା, ସମସ୍ତଙ୍କ ସୁବିଧା ହେବା ବୋଲିକରି।
ନିହାତି ଭାବରେ ଓଭର ଟ୍ୟାଙ୍କ ତ ନିହାତି ଜରୁରୀ ଅଛି। ହର ଘର ପାଣି ବୋଲିକରି ସବୁବେଲେ ସରକାର କହୁଛନ୍, ଘର ଘର ପାଣି ବୋଲିକରି ସବୁବେଲେ ସରକାର କହୁଛନ୍, କିନ୍ତୁ ଘରକେ ପାଣି ପହଞ୍ଚି ନାଇଁ ପାରବା। କଥା ରହୁଛି ଯେ ସେଇ ଜିନିଷଟା ଖାଲି କାଗଜପତ୍ରରେ ପହଞ୍ଚି ଯାଉଛେ, ପଇସାଟା ଉଠେଇ କରି କିଏ ଖାଇ ଦଉଛେ, ଆଉ ସମସ୍ୟା ସମାଧାନ ହେଲା ବୋଲି ଦେଖେଇ ଦଉଛେ, କିନ୍ତୁ ସମସ୍ୟା ସମାଧାନ ହେଇ ନାଇଁ ପାରବା। ଏଥିରେ କାହାର ତ୍ରୁଟି ରହୁଛି ଆଜ୍ଞା, ଯେନ୍ଥିର୍ ଲାଗି ବୋଲିକରି ଆପଣଙ୍କର ଗାଁକେ ଗୋଟେ ଯୋଜନାଟେ ଆସଲା, କିନ୍ତୁ ଫେର୍ ବି ଫେଲ ମାରିଛି?
ପ୍ରଶାସନର ଭୁଲ ରହୁଛି। ପ୍ରଶାସନ ଇନକ୍ୱାରି କରିକି ଦେବାର କଥା ଯେ ପ୍ରକୃତ ଜିନିଷଟା ପ୍ରପର ୱେରେ ଜିନିଷଟା କାମ ହଉଛେ କି ନି ହଉଛେ ବୋଲିକରି। ଠିକାଦାର ଠିକା କାମ କରିଦେଲା, ଅବଶ୍ୟ ଟିକେ ଜାନବାର କଥା ଯେ ପ୍ରକୃତରେ ପାଣି ଯାଇପାରିଲା କି ନି, ଆସିପାରିଲା କି ନି, ଲୋକ ପାଉଛନ୍ କି ନି ପାଉଛନ୍ ବୋଲି ଇନକ୍ୱାରି କରବାର କଥା। ସେ ଇନକ୍ୱାରିଟା ତ ଅବହେଳା ହେବା ସତ୍ତ୍ୱେ ଲୋକଙ୍କୁ ଖାଲି ଅସୁବିଧା ବେଶୀ ହେଇଯାଉଛି।
ଆପଣ ଏଇଟାକେ ନେଇକରି କମ୍ପ୍ଲେନ୍ କରିଛନ୍ କି ଆପଣଙ୍କର ଆମର ଗାଁ?
କମ୍ପ୍ଲେନ୍ କରି ସାରିଛୁ।
କାଣା କହିଲେ?
ସେ କହିଲେ ଆଜ୍ଞା ଆସ୍ତେ ଆସ୍ତେ ଆସିବ, ପ୍ରେସର ଦିଆ ହେଇପାରୁନି, ସେ ପ୍ରେସର ଯଦି ପଡ଼ିଲେ ଆସିବ ବୋଲି କହୁଥିଲେ। ପ୍ରେସର କେତେ ଦେଲେ ସେ ପାଣିଟା ଆସିପାରବା ତାହେଲେ?
ମାନେ କୁହାଯାଉଛି ଏଇ ଜାଗାକେ ପ୍ରେସର ଟୋଟାଲି ଆସି ହିଁ ନି ପାରବା।
ନାଇଁ ଆସିନି, ଟୋଟାଲି ଆସିନି।
ଆଜ୍ଞା ଦେଖୁନ୍, ବହୁତ ନିରୀହ ଆଜ୍ଞା ମାନେ ଅଛନ୍, ଇ ଜିନିଷକେ ବହୁତ ଭଲ୍ କରି କହି ନାଇଁ ପାରବା, କିନ୍ତୁ କହବାର୍ ଲାଗି ଇଟା ଚାହୁଁଛନ୍ ଯେ ଯେନ୍ ଆଜ୍ଞା ମାନେ ଇ ଜାଗାକେ ଆସଲେ ଦେଖବାର୍ ଲାଗି, ଜାଣିଛନ୍ ଯେ ଇ ଗାଁଟା ଉଚାରେ ଅଛି, ଆଉ ଯେନ୍ ଜାଗାରେ ଓଭର ଟ୍ୟାଙ୍କ ବନୁଛେ ସେହି ଜାଗାଟା ହଉଛେ ମାନେ ତଲେ ଅଛି।
ତଲେ ଅଛି।
ସେଥିର୍ ଲାଗି ବୋଲିକରି ଓଭର ଟ୍ୟାଙ୍କ ଇଆଡ଼କେ ପାଣି ପଠାଇ ନାଇଁ ପାରବା। ପ୍ରେସର ହେଲେ ତ ଇ ଜାଗାକେ ପାଣି ଆସି ପାରବା। ଦେଖିପାରୁଥିବେ, ମହିଳାମାନେ ବି କିଛି ଅଛନ୍ ଇ ଜାଗାରେ, ତାଙ୍କର ସାଙ୍ଗେ କଥା ହେମା। ଯେନ୍ ସମସ୍ୟା ରହିଛେ ସେ ସମସ୍ୟା ନେଇକରି ନିହାତି ଭାବରେ ତାଙ୍କର ସାଙ୍ଗେ କଥା ହେବାର ଲାଗି ଚେଷ୍ଟା କର। କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଗାଁକେ ପାଣି ପହଞ୍ଚି ନାଇଁ ପାରବା, ଓଭର ଟ୍ୟାଙ୍କ ବନଲା କିନ୍ତୁ ପାଣି ଫେର ବି ନେଇ ଆସି ପାରବା, କେନ୍ତା ହିସାବରେ ଚଲୁଛନ୍?
ପାଣି ନେଇ ଆଇବାର୍ ତ କାଣା କର୍ମୁ ଆଜ୍ଞା? ଇ ପଡ଼ା ଆଡ଼େ ହଉଛେ, ସେ ପଡ଼ା ନେ ଇ ପଡ଼ା ଆଡ଼େ ନେଇ ଆବାର୍ ନେ ପାଣି। ତ ଆଜ୍ଞା ମାନକେ କହିଲେ ହେଲେ ଆଜ୍ଞା ମାନେ ମାନୁଛନ୍ କେ? ନେଇ ଆବାର୍। ରୋଡ଼ ରାସ୍ତା ଟିକେ ବି ଭଲ୍ ନେଇ। କେନ୍ ଆମ୍ବୁଲାନ୍ସ ଗୋଟେ ବି ଆଇ ନେଇ ପାରବାର୍, କେନ୍ ଛୁଟି କଣା ଗୋଟେ ବି ଯାଇ ନେଇ ପାରବାର୍। ସେଥିର୍ଲାଗି ଆର୍ କାଣା କହିବ? ଯଦି ଯେନ୍ ନେତାମାନେ ଆନଲା, ନେତାମାନକେ କହିବ ବୋଲେ ତ ହେବା ହେବା ବୋଲି କହୁଛନ୍।
ସବୁ ତ ହେବା ହେବା ବୋଲିକରି କହୁଛନ୍ ଆର୍ ବହୁତ ଜାଗାରେ ହେଇଗଲା ବୋଲିକରି କହୁଛନ୍। ଫେର୍ ବି ଦେଖବାର୍ କି ଗଲେ ଆପଣ ଇହାଦେ ରାସ୍ତା ବି ନାଇଁ ନ ବୋଲି।
ରାସ୍ତା ନେଇ ନ, ସେଆଡ଼େ ଯିବାକେ କେନ୍ ଆମ୍ବୁଲାନ୍ସ ଗୋଟେ ଆଇବାକେ ବି ସୁବିଧା ନେଇ ନ ଗାଁ ଆଡ଼େ। ଆର୍ କାଣା କହିବ? ଯଦି କହିବ ବୋଇଲେ ତ ଆଇଲେ ନେତାମାନେ କହୁଛନ୍ ଯେ ହଁ ହେଇଛେ ହେଇଛେ କହୁଛନ୍।
ସମସ୍ୟାଟା ବହୁତ ରହିଛେ ଆଜ୍ଞା ଏଇ ଗାଁରେ। ଇହାଦେ ଯେନ୍ତା କି ଦିଦିଙ୍କର ସାଙ୍ଗେ କଥା ଲାଗୁଥିଲେ, ସେ କହୁଥିଲେ କି ଗାଁର ରୋଡ଼ ରାସ୍ତା ବି ଠିକ୍ ଠାକ୍ ନାଇଁ ନ ବୋଲିକରି। ସମସ୍ୟା ତ ବହୁତ ରହିଛେ। ନିହାତି ଭାବରେ ଇ ସମସ୍ୟାର ସମାଧାନ ହେବାର ଜରୁରୀ ରହିଛେ, କିନ୍ତୁ ପ୍ରଶାସନ ଆଜି ଦିନ ତକ ଶୁଇ କରି ରହିଛି। ଇ ଗାଁକେ ଆଜି ତକ ବୁଲି ଆସିଥିବେ କି ନେଇ ଆସିଥିବେ ହେଟା ବି ଜଣା ନାଇଁନ। ନିହାତି ଭାବରେ ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ଜାମକାନି ଗାଁର, ମୁରିବାହାଲ ବ୍ଲକର। ମୋର ନାଁ ହେଉଛି କୃଷ୍ଣଚନ୍ଦ୍ର ଦୀପ। ଆଜ୍ଞା, ଆମର ପାଣିର ସମସ୍ୟା ବହୁତ ଜୋର ଅଛେ ଆଜ୍ଞା। ମୁଁ ସତ କଥା କହୁଛେ ଆଜ୍ଞା। ମୋ ଗାଁର ଛୁଆ ପିଲା ସମସ୍ତେ ଏତେ ହଇରାଣ, 1 କିଲୋମିଟର 1.5 କିଲୋମିଟର ଦୂରରେ ପାଣି ଟାଙ୍କି ବନେଇ ଦିଆଗଲା। କେନ୍ ଅଫିସର କେନ୍ କାଣା ଆସିକରି ମେଜରମେଣ୍ଟ କରିକରି ଏଇ ଜିନିଷଟା କଲା, ଆମେ କିଛି ଜାଣି ନାଇଁ ପାରିଲୁ ଆଜ୍ଞା। ଆମ ଅଫିସର ମାନେ କହିଲେ ଯେ ଆମେ ଯାଇକରି ଖୁଦ୍ ତାଙ୍କେ ପଚରେଇଛୁ, ଆଜ୍ଞା, ଆମର ଗାଁକେ ପାଣି ଲାଗିପାରବା ତ? ହଁ, ନିଶ୍ଚୟ ଭାବରେ ଲାଗିପାରବା ବୋଲେ ଆମକେ ଠକି ଦେଇକରି ଚାଲିଗଲେ ଆଜ୍ଞା। ଆମେ ନଲକୁଆଁ ଡ୍ୟାମେଜ୍, କେ ନଲକୁଆଁର ପାଣି ଖରାପ ବାହାରୁଛେ, ଆମେ ପିଇବାର ଲାଗି ବି ଆମକେ ବିଲକୁଲ ଭଲ ନାଇଁ ଲାଗ୍ବା ଆଜ୍ଞା। ଏଣୁକରି ଆପଣମାନକେ ଆମେ ଅନୁରୋଧ କରି କରି ଆମେ ଆପଣମାନକେ ଡାକିଛୁଁ ଯେ ଏଇ ଜିନିଷଟା ପ୍ରଶାସନ କେନ୍ତା କରି ଜାଣୁ ଆର୍ ଆମର୍ ଗାଁର ଭଲ୍ ମଙ୍ଗଳ ସୁବିଧା ଟିକେ କରୁନ୍ ବୋଲିକରି ଆମେ ଭାବୁଛୁଁ ଆଜ୍ଞା। ଆମର୍ ଝି ବୁଆସନ୍ ଏତେ ତକଲିଫ, ଏତେ କଷ୍ଟ। ପ୍ରଶାସନକେ ଆମେ ଆମର ଯେନ୍ ଅଫିସରକେ ଆମେ କମ୍ପ୍ଲେନ୍ ବି କରି ସାରିଲୁ, ସେ ପ୍ରେସର ଦେଇକରି ପାଣି ଯିବା, କେତେ ବର୍ଷ ପରେ ପ୍ରେସର ହେବା ଯାଏ ଆଜ୍ଞା ଆମେ ବି ଜାଣି ନାଇଁ ପାରବା। ଆମକେ ଏମିତି କରି ଠକୁଛନ୍ ଯେ।
ନିହାତି ଭାବରେ ଆଜ୍ଞା, ଆପଣ ଯେନ୍ ଜିନିଷ କହୁଛନ୍ ସେଟା ମାନେ ଅଟୁଟ ସତ୍ୟତା କଥା କହୁଛନ୍। ଆପଣଙ୍କର ଗାଁକେ ଗୋଟେ ଓଭର ଟ୍ୟାଙ୍କି ଆସିଲା, ଓଭର ଟ୍ୟାଙ୍କିରେ ପାଣି ଆସବା ବୋଲି କହିଲେ, କିନ୍ତୁ ଆଜି ତକ 5 ବର୍ଷ ହେଲାନି ନାଇଁ ପହଞ୍ଚି ପାରବା।
ବିଲକୁଲ ନାଇଁ ପହଞ୍ଚିବା ଆଜ୍ଞା, ବିଲକୁଲ ନାଇଁ ପହଞ୍ଚିବା। ଖାଲି ଆମକେ ଠକି ଦିଆଯାଉଛେ। କାଗଜ ପତ୍ରରେ ସବୁ ଜିନିଷ ରେଡ଼ି ହେଇଛେ, ଓକେ ହେଇଛେ, ଜାମକାନି ତେତଲପଡ଼ା ସବୁ ପଲ୍ଲୀକେ ପାଣି ଯାଉଛେ ବୋଲିକିରି ଅଫିସର ମହୋଦୟ ମାନେ କରୁଛନ୍। କିନ୍ତୁ ଦେଖିଲା ବେଲକା ପଟରେ ଆସିକରି ଆପଣ ବି ଦେଖୁନ୍, କେନ୍ ନଲକୁଆ କି କେନ୍ ପାଇପ୍କେ ଖୋଲିକରି ଦେଖୁନ୍, କେନ୍ ଠାନେ ପାଣି ଟିକେ ପଡ଼ିছে କି କାଣା କରିଛେ ଯେ।
ନିହାତି ଭାବରେ ଲାଜ ଲାଗବାର କଥା ସେହି ଇଞ୍ଜିନିୟର ଆଜ୍ଞା ମାନଙ୍କୁ, ଯେନ୍ ଆଜ୍ଞା ଯେନ୍ ଆଜ୍ଞା ମାନେ କହୁଛନ୍ କି ଇ ଗାଁକେ ଏନ୍ତା ସୁବିଧା ଦେଇ ଦଉଛୁ ବୋଲିକରି, ଆଉ ଏମାନଙ୍କୁ ପ୍ରତିଶ୍ରୁତି ଫେର ଦଉଛନ୍ ଯେ ଆପଣଙ୍କର ଗାଁକେ ପାଣି ବହୁତ ବଢ଼ିଆ ହିସାବରେ ଲାଗବା ଆଉ ୱେଟ୍ କରୁନ୍ ବୋଲି।
ଲାଜ ଲାଗବାର କଥା ଆଜ୍ଞା।
କେତେ ବର୍ଷ ୱେଟ୍ କରିବେ ଆଜ୍ଞା? କେତେ ବର୍ଷ ପରେ ଏଇ ଗାଁକେ ପାଣି ଟିକେ ମିଲବା? କାରଣ ସେହି ଟାଙ୍କିର ଗୋଟେ ଆଭାରେଜ ଯଦି ଦେଖମା ବୋଲେ କେତେ ଦିନ ତକ ବତର ଯିବା ଆଜ୍ଞା? ସେ ଟାଙ୍କି ଖରାପ ହେଇଗଲା ପରେ ତାପରେ ଇଆଡ଼କେ ବି ସେ ଯେନ୍ ନଲ୍ ମାନେ ଲଗେଇଥିଲେ ସେହି ନଲ୍ ମାନେ ମୂର୍ଚା ଖାଇ ସାରିଲାନ, ଆଉ ସେ ମୂର୍ଚା ଖାଇଲା ନଲ୍ ତି ଫେର କେବେ ପାଣି ଆସବା ଆଉ କେବେ ଏମାନେ ପାଣି ପାଇପାରିବେ? ନିହାତି ଭାବରେ ସେମାନଙ୍କୁ ସମସ୍ୟା ରହିଛେ ବୋଲିକରି ଆଜି ସେମାନେ ଆମକୁ ଡାକଲେ ଆଉ ଇ ଜାଗାରେ ଦେଖାଉଛନ୍। ନିହାତି ଭାବରେ କାଣା କହିବାର, ଇଥିରେ ଅବହେଳା କିଏ କରିଛେ ଏନ୍ତା ଯେନ୍ତି ଲାଗି ବୋଲିକରି ଇ ସମସ୍ୟା ହେଇଛି?
ଇ ସୁଶାସନ ଅବହେଳତା କରିଛେ। ସୁଶାସନ ଯେନ୍ ମାନେ କି ଇ ମାନେ ଦାୟିତ୍ୱରେ ଅଛନ୍। ଦେଖୁନ୍ ଆଜ୍ଞା, ହେଟା ବି ପାଣି ନି ବାହାରିଲା ଘୁଷାରେ ଭାଙ୍ଗିକରି ଫିକି ଦେଇଛନ୍ ଆଜ୍ଞା। ଦେଖୁନ୍ ଦେଖୁନ୍, ହେଟା କାଁ କରବେ?
ନିହାତି ଭାବରେ ଦେଖବାର ଯୋଗ୍ୟ ହେଇଛି। ଆପଣ ଟିକେ ଇଆଡ଼କେ ଆସୁନ୍, ଇଟା ଦେଖବାର ଜରୁରୀ ରହିଛେ ଯେ ଏ ଦେଖୁନ୍, ଇ ପାଣି ଯେନ୍ ଜାଗାରେ କି ବାହାରିବାର କଥା।
ବାହାରବାର କଥା ଆଜ୍ଞା। ଦେଖୁନ୍, ଏଟା ଘୋଷାରେ ଫିକିକରି ଲାତ ମାରିକରି ଫିକି ଦେଇଛନ୍ ମହିଳାମାନେ ଯେ ଇ ଏନ୍ତା ଏନ୍ତା ପାଣିକେ ଆମେ କାଁ କରମୁ ବୋଲିକରି।
ଯେନ୍ ଜାଗାରେ ପାଣି ହିଁ ନେଇ ବାହାରିବା ସେ ଜାଗାରେ ପାଣି ମାନେ ଏଇ ଜିନିଷଟା ଥାଇ କରି ହିଁ କାଁ ଲାଭ ଦେବା ଆଜ୍ଞା? ପାଣିଟା 5-5 ବର୍ଷ ହେଲା ପାଇ ନାଇଁ ପାରବା। ଆପଣ କାଣା କହିବା ଲାଗି ଚାହିଁବେ? ହେ ଦେଖୁନ୍, ଏ ଜାଗାରେ ବି ଦେଖୁଛନ୍, ଇଟା ଦେଖୁନ୍, ଇ ଜାଗାରେ ଦେଖୁନ୍, ପାଣି ନେଇ ବାହାରିବା, ଏଇଟା ସୁଖା ଠଡ଼ ଠଡ଼ ହେଇକରି ପଡ଼ି ରହିଛି।
ସୁଖା ଦେଖୁନ୍, ତଲେ ପାଣି ଟିକେ ହେଲେ।
ଏ ଦେଖୁନ୍, କିଛି ନାଇଁ, ଏଇଟା କାଣା ହେସି ଆଜ୍ଞା? ପାଣି ଟୋଟାଲି ଆସେ ହିଁ ନାଇଁ।
ବିଲକୁଲ ନାଇଁ ଆସେ ଆଜ୍ଞା, ବିଲକୁଲ ନାଇଁ ଆସେ। ଖାଲି ଆମକେ ହଇରାଣ କରିକି ଠକି ଦଉଛନ୍। ସତ କଥା କହୁଛନ୍।
କାଣା କହିବାର ଲାଗି ଚାହିଁବେ ଆଜ୍ଞା? ପ୍ରଶାସନ ଏତେ ଅବହେଳା କାହିଁକି ଲାଗି କରିଛି ଆପଣ?
ଅବହେଳା ଅଛି ଆଜ୍ଞା, ସେଥିର୍ଲାଗି ତ ଆପଣକେ ଡକା ହେଇଛି। ଟିକେ ବେଶୀ ଅବହେଳା ଲାଗି ଆପଣମାନକେ ଡକା ହେଇଛି। ଆର୍ ବି ଆଗେ ଦେଖୁନ୍, ଆଗେ ବହୁତ ସବୁ ନଲ୍ ମାନେ ହେନ୍ତା ଅଛେ, ପାଣି ଟୋଟାଲି ନେଇ ବାହାରିବାର ଆଜ୍ଞା। ସେନେ ଟୋଟାଲି ପାଣି ନେଇ ବାହାରିବାର। ଗୋଟେ ଦୁଇ ଜାଗାରେ ପାଇପ୍ ମାନେ ଲୋକ ଲଗେଇଛନ୍, ସେଟା ବି ଆପଣକେ ଦେଖେଇ ଦିଆ ହେବା ଆଗରେ।
ଇଥିର ପାଣି ପାଇପ୍ର ଟେଣ୍ଡର ଦୁଇଥର ହେଲାନ, ଆଗରୁ ବି ଥରେ ଲାଗିଥିଲା, ସେ ଟାଇମ୍ରେ ବି ପାଣି ନେଇ ପହଞ୍ଚି ପାରୁଥାଇ।
ଫେର୍ ନେକ୍ସଟ ଚେଞ୍ଜ କଲେ, ଏଇଥର ଫେର୍ କରିସନ୍, ଫିର୍ ବି ପାଣି ନି ପହଞ୍ଚିବାର। ଉପର ପଡ଼ା ଟୋଟାଲି ପାଣି ନାଇଁ ଆସବାର ଆମର।
ମାନେ ଏଥିରେ ଯଦି ଦେଖିବେ ବୋଲେ ଆଜ୍ଞା, ଏଇ ଗାଁକେ ଓନ୍ଲି କାଣା କରାଯାଉଛେ, ଫଣ୍ଡ ଦିଆଯାଉଛେ ଆଉ ଏଇ ଗାଁକେ ପାଣିର ସୁବିଧା ଦେଇ ଦିଆଯାଉଛେ, କିନ୍ତୁ ସେଥିର ପଇସା ସବୁ ହଡ଼ପ କରି ଦିଆଯାଉଛେ। ହଉଛି ଏଇଟା କି?
ପାଇପ୍ରେ କିଛି ନାଇଁ ଦେବାର, ସେ ପାଇପ୍ ଖାଲି ତୁପି ଦଉଛନ୍, ସେ ନରକାର କିଛି ପାଣି ଆସବାର ନାଇଁ।
ଆଜ୍ଞା, ଯଦି କାମ ନାଇଁ କରାବେ ଆପଣଙ୍କର ଗାଁ ତି ବୋଲେ ସେମାନେ କେନ୍ତା ହିସାବରେ ଚଲବେ? ତାଙ୍କର ପକେଟକେ ପଇସା ଯିବାର ଜରୁରୀ ଅଛି ନା?
ଆଜ୍ଞା, ସେନ୍ତା ତ ହଉଛେ ଆଜ୍ଞା, ସେଟା ନାଇଁ ହେବାର କଥା ଆଜ୍ଞା। ସେ ଯେନ୍ଟା ହଉଛେ ଭଲ୍ କାମ ଟିକେ ହେବାର କଥା ଆଜ୍ଞା।
ନିହାତି ଭାବରେ ଏଇ ଜାଗାରେ ଦେଖିପାରୁଥିବେ ଆଜ୍ଞା ମାନେ ଇହାଦେ ଉତ୍ତ୍ୟକ୍ତ ହେଇସାରିଛନ୍। ଆଜ୍ଞା ମାନେ ବହୁତ ଉତ୍ତ୍ୟକ୍ତ ହେଇସାରିଛନ୍ ଏଇ ଜାଗାରେ ଆର୍ କହୁଛନ୍ କି ଆମର ଗାଁକେ ପାଣିର ସୁବିଧା ହେଇ ନାଇଁ ପାରବା ବୋଲିକରି। ଆଜ୍ଞା, ଆଗାମୀ ଦିନରେ ଯଦି ପାଣିର ଏନ୍ତା ସୁବିଧା ମାନେ ହେଇ ନାଇଁ ପାରବା, ପ୍ରଶାସନ ଆପଣଙ୍କର ଗାଁକେ ଯଦି ଧ୍ୟାନ ନାଇଁ ଦେବେ, କାଣା ଭାବିଛନ୍ ଆପଣ?
ପାଣି ବିଲକୁଲ ନାଇଁ ହେବାର ଆଜ୍ଞା। ପାଣି ଉପର ପଡ଼ାକେ ବିଲକୁଲ ନାଇଁ ଯାଉଛେ, ତଲ ପଡ଼ାକେ ଖାଲି ପାଣି ଯାଉଛେ। ଆରୁ ବୁଢ଼ା ବୁଢ଼ୀ ମାନେ ରୋଡ଼ ରାସ୍ତା ଖରାପ ଅଛେ, ସେ ବୁଢ଼ା ବୁଢ଼ୀ ମାନେ ହିଟି ପଡୁଛନ୍ ସବୁ, ଗୋଡ଼ ହାତ ଦୁଇ ତିନିଟା ଲୋକ, ସେମାନକେ ରାସ୍ତା ବି ବନବାର କଥା। ଆଉ ସବୁ ସୁବିଧା ପାଣି ଟ୍ୟାଙ୍କ ଲାଗବା।
ଆଗାମୀ ଦିନରେ ଆଜ୍ଞା ଯଦି ଆମକେ ଏମିତି ଅବହେଳିତ କରି କରି ରଖିଦେବେ ପାଣିର ବ୍ୟବସ୍ଥା, ଆମେ ଭୋଟ ବର୍ଜନ କରିଦେମୁ ଆଜ୍ଞା। ଭୋଟ ବିଲକୁଲ ନାଇଁ ଦଉଁ ଆମେ, କୌଣସି ସରକାରକୁ ଭୋଟ ନାଇଁ ଦଉଁ। ଆମର ପାଣିର ବ୍ୟବସ୍ଥା ନାଇଁ ହେବା ତକ ଆମେ ଭୋଟ ନାଇଁ ଦଉଁ।
ଆଜ୍ଞା ମାନେ ରିସ୍ମି ହଉଛନ୍ କି ଭୋଟ ବର୍ଜନ କରିଦେମୁ ଆଗାମୀ ଦିନରେ।
ଭୋଟ ବର୍ଜନ କରିଦେମୁ। ଆମେ ଯଦି ମରିଯିମୁ ପାଣିର ଲାଗି ବୋଲେ ଭୋଟ ଦେଇ କରିକି ଆମର ସରକାର ଆମର କାଣା କରବା? ଆମେ କହୁଛୁଁ ବାରମ୍ବାର ବାରମ୍ବାର, ଆମେ କମ୍ପ୍ଲେନ୍ ଲେଖୁଛୁ ଯେ ଆମର ଗାଁରେ ପାଣିର ଅସୁବିଧା ଅଛି, ପାଣି ଆମକେ ଦେଖ, ତମେ ନିଜେ ଆସିକରି ଦେଖ, ଷ୍ଟେଟମେଣ୍ଟ ନିଅ, ପ୍ରକୃତରେ ପାଣି ଆସୁଛେ କି ନାଇଁ ଆସୁଛେ, ଟେଷ୍ଟ କର। ଫେର୍ ବି ହଁ ହଁ ହେଇଯିବା ହେଇଯିବା ଏନ୍ତା ଆମକେ ଟାଇମ୍ ପାସ୍ କରି କରି ଗହଲତା ନଉଛନ୍।
ଗାଁର ଲୋକମାନେ ରିସ୍ମି ହେଇସାରିଛନ୍, କହୁଛନ୍ ଇଟା କି ପ୍ରଶାସନ ଆମକୁ ଧ୍ୟାନ ନାଇଁ ଦେବା, କହୁଛନ୍ ଇଟା ଇ ଜାଗାରେ ଖାଲି ଠିକାଦାରର ପେଟ ପୋଷା ଯାଉଛେ। ନିହାତି ଭାବରେ ଖାଲି ଠିକାଦାରର ପେଟ ପୋଷା ଯାଉଛେ କି ଇମାନଙ୍କର ପେଟ ଭିତରକେ ପାଣି ଟିକେ ଯିବା ବୋଲିକରି ସୁବିଧା କରାଯାଉଛେ, ଇଟା ବିଚାର କରବାର ଯୋଗ୍ୟ ରହିଛେ। ନିହାତି ଭାବରେ ଆମେ ତ ଗୁହାରି କର୍ମା ଆମର ବ୍ଲକ ପ୍ରଶାସନକେ, ନିହାତି ଭାବରେ ଇ ଗାଁର ଉପରେ ଟିକେ ଦୃଷ୍ଟି ଦଉନ୍ ଆଜ୍ଞା। ଆପଣ କାଁ ହେଲା ଯେ ଦୃଷ୍ଟି ଦେଇ ନାଇଁ ପାରବା? ଆଉ ଯେନ୍ ଇଞ୍ଜିନିୟର ଆଜ୍ଞା ମାନେ ଏଇ ଜାଗାକେ ଗୋଟେ ଟାଙ୍କି ଦେଲେ, ଇ ଗାଁର ଲୋକ ପାଣି ପାଇବେ ବୋଲିକରି ଗୋଟେ ଏଷ୍ଟିମେଟ୍ ବନାଲେ, ସେ ଆଜ୍ଞା ମାନେ କେନ୍ତା ଭୁଲିଗଲେ? କାଣା ଆପଣ ପାଠ ପଢ଼ି କରି ନାଇଁ ଆସବା ଭେଲ? ଆପଣ ବି କାଣା କପି କରି କରି ଆଇଛନ୍ କେ? ନାଇଁ, ବିଲକୁଲ। ଆପଣ ଯଦି ପାଠ ପଢ଼ିଛନ୍ ବୋଲେ ନିହାତି ଭାବରେ ଆପଣଙ୍କର ଯେନ୍ ପ୍ରୋଜେକ୍ଟ ରହୁଛେ ସେଟା ଫେଲ୍ ନାଇଁ ମାରିକରି ସେଟା ନିହାତି ଭାବରେ ମାନେ କିଛି ପାଣି ସୁବିଧା ଆସବାର କଥା ଆର୍ ଉପକୃତ ହେବାର କଥା ଏଇ ଗାଁର ଲୋକ। କିନ୍ତୁ ଆପଣଙ୍କର ପୁରା ଯୋଜନାଟା ଏଖା ଫେଲ୍ ମାରିଛେ। ଆଉ ଏଇ ଗାଁର ଲୋକ କହିବାର ହିସାବେ ଇ ଯୋଜନାଟା 5 ବର୍ଷ ହେଲାନ, ଇ ଗାଁକେ ପହଞ୍ଚି ନାଇଁ ପାରବା ତାହେଲେ, କିନ୍ତୁ କାଗଜପତ୍ରରେ ଯଦି ଦେଖମା ବୋଲେ ଥରେ ନାଇଁ, ସେ ଦୁଇ ଦୁଇ ଥର ପାଇପ୍ ଲାଇନ୍ ତୁପା ଯାଇ ସାରିଲାନ। ମାନେ ଆପଣମାନେ ନିଜେ ଥରେ ବିଚାର କରୁନ୍ ଯେ ଇ ଗାଁକେ ସୁବିଧା ମିଲିଛେ କି ଖାଲି ଅସୁବିଧାରେ ରଖିଦେଇକରି ଜଷ୍ଟ ଲାଲଟିନ୍ ଦେଖାଉଛନ୍ ଏମାନଙ୍କୁ। ନିହାତି ଭାବରେ ବିଚାର ଯୋଗ୍ୟର କଥା ରହିଛେ। ଇ ଜାଗାରେ ଜଷ୍ଟ ଗୋଟେ କଥା କହିବା ଲାଗି ଚାହେମା, ପ୍ରଶାସନ ଯଦି ଆଜି ତକ ଏଇ ଗାଁକେ ପହଞ୍ଚି ନାଇଁ ପାରଲା, ଯଦି ଇ ଭିଡ଼ିଓ ମାଧ୍ୟମରେ, ଇ ନ୍ୟୁଜ୍, ଇ ଖବର ମାଧ୍ୟମରେ ଯଦି ଦେଖୁଛନ୍ ବୋଲେ ପ୍ରଶାସନ ଇ ଗାଁକେ ଥରେ ଆସୁନ୍, ଦେଖୁନ୍ ଯେ କେତେ ରହିଛେ ପାଣିର ସମସ୍ୟା। ଆଉ ଯଦି ପାଣିର ସମସ୍ୟା ଏତ୍କି ରହିଛେ ଆଜ୍ଞା, ଏଇ ଗାଁର ଲୋକ ଯେନ୍ ଏତ୍କି ତଡ଼ପୁଛନ୍ ଆଉ ଏନ୍ତା ହିସାବରେ ଯେନ୍ ଏଗ୍ରେସିଭ୍ ହେଇକରି କହୁଛନ୍, ମାହଲିଆ ନାଇଁ କହେବା, ତ ତାଙ୍କର ସମସ୍ୟାର ସମାଧାନ କେନ୍ତା କରି କରାଯିବା ତାହାକେ ଟିକେ ନିହାତି ଭାବରେ ବିଚାର କରାଯାଉ। ଆଉ ପ୍ରତ୍ୟେକ ଜାଗାରେ ଏନ୍ତା ଟାଙ୍କି ବନୁଛେ ଆଉ ସେଟା ପୁରା ଫେଲ୍ ମାରି ଯାଉଛେ। ଫେଲ୍ ମାରବାର କାରଣ କାଣା, କିଏ ରହିଛେ ମୁଖ୍ୟ ଦାୟୀ ଇଥିର, ତାର ତଦନ୍ତ କରାଯାଉ ନିହାତି ଭାବରେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।